ଆଳସୀ ଆଖି, ଆଖିରେ ସପନ, ସପନରେ ଖାଲି ତୁ।
Hello guys, I'm Deepa. Welcome to my YouTube channel Deepa Naik Lifestyle. Good morning friends. କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଏବେ ମୁଁ ଉଠିକି ସବୁ କାମ ଅଧା ସାରି ସାରିଲିଣି, କାରଣ ଆଜି ମେଘୁଆ ପାଗଟା ଦେଇଛି। ତ ମେଘୁଆ ପାଗଟା ଦେଇଛି, ଦେଖନ୍ତୁ। ତ ସେଥିପାଇଁ ମୁଁ ସବୁ କାମ ସାରି ସାରିଲିଣି, ରୋଷେଇ ତ କରିସାରିଲିଣି ଅଲମୋଷ୍ଟ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ କରିଛି। ଗ୍ୟାସଟା ସରିଗଲା, ତ ସେଥିପାଇଁ ମୁଁ ଏପଟେ ଏଠି ରୋଷେଇ କରି ରଖିଦେଇଛି ଗୋଟେ ମାଛ। ତ ଏଠି ଭଜାଟା ଅଛି, ତ ସେପଟେ ତରକାରୀଟା ବସେଇବା ପାଇଁ ଥୋଇ ଦେଇଛି ଚୁଲିରେ। ତ ହେଇଗଲା ପରେ ବସେଇବି। ତ ଏବେ ମୁଁ ଯାଉଛି। ତ ଏବେ ମୁଁ ଆସିକି ବସି ପଡ଼ିଲି ଖାଇବାକୁ। ଖାଇବାରେ ଅଛି ଆଜି, ଦେଖେଇ ଦେଉଛି, ଏମିତି ଦେଖେଇ ଦେଉଛି। ଇଏ ହେଉଛି ମାଛ, ପିଆଜ ଆଉ ତରକାରୀ, ଆଉ ପିଆଜଟା କାଟି ଭାତ। ତ ମୁଁ ଖାଇଦେବି ତାପରେ। ତ ଏବେ ଆମେ ଏଗୁଡ଼ା ଖାଇବାକୁ ଯାଉଛୁ। ସବୁ ବାହାର କରିବି, ଏସବୁ ଅଛି ୟା ଭିତରୁ। ସକାଳେ ଭାତ ଖାଇ ଦେଇଥିଲି, ସେଥିପାଇଁ ଆଉ ଇଚ୍ଛା ହେଉନି ଭାତ ଖାଇବାକୁ। ସେଥିପାଇଁ ମୁଁ ଭାବିଲି କି ୟାକୁ ଖାଇଦେବା। ତ ଫାଷ୍ଟ ଖାଇଦେବା, ମୋର ଇଏ ଫେଭରେଟ୍ ପୁରା। ତ ଏବେ ଆମେ ଯାଉଛୁ, ଆମର କିଛିଟା କାମ ଅଛି ଖୋର୍ଦ୍ଧାରେ। ତ ଖୋର୍ଦ୍ଧାରେ ଯେଉଁ କାମ ସବୁ ଅଛି, ଜାଗାକୁ ଯାଇକି ଦେଖାଉଛି। ତ ହସ୍ପିଟାଲରେ ବି ଯିବାର ଅଛି। ଆଉ ତ ଏଠି ଆମେ ପେଟ୍ରୋଲ ପକେଇବୁ। ଏବେ ଆମେ ତେଲ ପକେଇକି ଆସିଲୁ ଭାରି ପେଟ୍ରୋଲ ଟାଙ୍କିରୁ। ଯାଉ ଆଙ୍କର ଗୋଟେ ଷ୍ଟାଣ୍ଡ ମିଳିଯାଇଛି ମୋତେ ବେକ ଉପରେ ରଖିକି ଭିଡ଼ିଓ ବନେଇବାର ନା କି? ଇଏ ହେଉଛି ଷ୍ଟାଣ୍ଡ ନୁହେଁ କି? ହଁ, ତ ଆମେ ଏବେ ଯାଉଛୁ, ଦେଖିବା ଫାଷ୍ଟ କୋଉଠିକି ଯାଉଛୁ ଏଇନା ଡିସାଇଡ୍। ତ ଆମର ଏବେ ଡିସାଇଡ୍ ହେଲା କି ଆମେ ଫାଷ୍ଟ ହସ୍ପିଟାଲ ଆସିବୁ, ତାପରେ ପାର୍ଲର ଯିବୁ। ତ ହସ୍ପିଟାଲ ତ ଆସିଗଲାଣି, ଦେଖାଉଛି। ଇଏ ହେଉଛି I hospital ସାଇଡ଼ରେ। ତ ଏପଟେ ଆଗରେ ଆସୁଛି ଆମର ଗୋପବନ୍ଧୁ ହସ୍ପିଟାଲ ଖୋର୍ଦ୍ଧାର। ତ ହସ୍ପିଟାଲ ଓକେ।
ଆଜି ହେଇଥାନ୍ତେ ରବିବାର ତ
କେମିତି ଲାଗିଲା?
ବ୍ଲଡ଼ ବାହାରିଥିଲା।
ବ୍ଲଡ଼ ବାହାରି ପଇଲା।
କାଟୁଛି କେତେ ଜୋରେ। ତ ଏବେ ମୋର ସରିଲା ଇଞ୍ଜେକ୍ସନ୍ ଦେବା। କେତେ ଜୋରେ ଫୋଡ଼ି ଦେଲେ ଯେ ବ୍ଲଡ଼ ବାହାରିଗଲା ନା, କେତେ ଜୋରେ ବିନ୍ଧା ହେଲା ମୋର ହାତ। ଘରକୁ ଯିବା? ନାଇଁ, ପାର୍ଲର ଯିବା। ଫାଇନାଲି ସରିଲା ମୋ ଆଇବ୍ରୋ ସେଭ୍ ବ୍ଲୁ ଇଣ୍ଟେନ୍ସ। ଆମେ ମାନେ ଦିନରେ ଆସିଥିଲୁ, ଦେଖନ୍ତୁ କେତେ ରାତି ହେଇଗଲାଣି। ତ ଏବେ ଆମେ ଏଠୁ ଚିକେନ ନଉଛୁ, ଦେଖନ୍ତୁ ଚିକେନ କଟା ଚାଲିଛି। ତ ଏବେ ଆମେ ଘରକୁ ଆସି ସାରିଲୁଣି। ତ ଡକ୍ଟର ଦେଖିପାରିଲେ, ତ ମେଡ଼ିକାଲ ଯେଉଁ ଯାଇଥିଲୁ, ଡକ୍ଟର ଇଞ୍ଜେକ୍ସନ୍ ଦେଲେ। ତାପରେ ଇଞ୍ଜେକ୍ସନ୍ ଦେଇ କହିଲେ କି ଟିକେ ରେଷ୍ଟ କରିବାକୁ, କାରଣ ଦେହଟା ଭଲ ରହୁନି ମୋର।
ସେଥିପାଇଁ ଟିକେ ରେଷ୍ଟ କରିବାକୁ। ତ ମୁଁ ଏବେ ଚାଲିଲି ରେଷ୍ଟ କରିବାକୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ବେଲ୍ ନୋଟିଫିକେସନକୁ ଅଲରେ ପ୍ରେସ୍ କରିବେ। ରହୁଛି, ଜୟ ଜଗନ୍ନାଥ।